ଆଜି ବାରବାଟୀରେ ସୁପର ସଣ୍ଡେରେ ସୁପର ଶୋ। 2.5 ବର୍ଷ ପରେ ଖେଳାଯିବ ଅନ୍ତର୍ଜାତୀୟ ମ୍ୟାଚ୍। ଦିଲ୍ଲୀରେ ଦିଲ୍ ଭାଙ୍ଗିବା ପରେ ବାରବାଟୀରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର। ବେଲ୍ ବଜାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ମ୍ୟାଚ୍ ପାଇଁ 3ଟାରୁ ଷ୍ଟାଡିୟମରେ ପ୍ରବେଶ କରିବେ ଦର୍ଶକ। କରୋନା ସଂକ୍ରମଣକୁ ଦେଖି ବାରବାଟୀରେ ଖେଳ ଦେଖିବାକୁ ହେଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଷ୍ଟାଡିୟମକୁ ପାଣି ବୋତଲ, ବାହାର ଖାଦ୍ୟ, ମ୍ୟାଚ୍ ବକ୍ସ ଏବଂ ଖୁଚୁରା ପଇସା ନେବା ଉପରେ କଟକଣା। ରାଜଧାନୀ ସମେତ ରାଜ୍ୟର 30ଟି ଯାକ ଜିଲ୍ଲାର ବୋରୱେଲ୍ ପାଣି କରୁଛି ରୋଗଣା। ରାଜ୍ୟ ପ୍ରଦୂଷଣ ବୋର୍ଡ ନଗର ଉନ୍ନୟନ ବିଭାଗର ରିପୋର୍ଟ। ବର୍ଜ୍ୟ ଜଳ ଜମି ଭୂତଳ ଜଳକୁ କରୁଛି ପ୍ରଦୂଷଣ। ପେଟ, କିଡନୀ ଭଳି ରୋଗର ଶିକାର ହେଉଛନ୍ତି ଅନେକ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆକ୍ସନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସୋନିଆ ଗାନ୍ଧୀ ଓ ନବୀନଙ୍କ ସମେତ 22 ଅଣବିଜେପି ମୁଖ୍ୟମନ୍ତ୍ରୀ ଓ ନେତାଙ୍କୁ ଲେଖିଲେ ଚିଠି। ଜୁନ୍ 15ରେ ମିଳିତ ବୈଠକରେ ଯୋଗ ଦେବାକୁ ଅନୁରୋଧ। ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନ୍ 15 କିମ୍ବା 16 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆରମ୍ଭ ହେଲାଣି ପ୍ରାକ୍ ମୌସୁମୀ ପ୍ରଭାବ। 4 ଦିନ ମଧ୍ୟରେ 3 ଡିଗ୍ରୀ ଖସିପାରେ ପାରଦ। 5 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା। ପ୍ରଫେଟ୍ ବିରୋଧୀ ବୟାନକୁ ନେଇ ଥମୁନି ହିଂସା। ରାଞ୍ଚି ଓ ହାୱଡ଼ାରେ ପୋଡ଼ାଜଳା ସହ ପଥର ଫିଙ୍ଗାର ଦୃଶ୍ୟ। ଜରୁରୀ ବୈଠକ ଡକାଇଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଶତାଧିକ ଆହତ, ଅନେକ ସହରରେ 144 ଧାରା ବଳବତ୍ତର।